ଆଜି ଭାରତ ପାଳୁଛି 77ତମ ସ୍ୱାଧୀନତା ଦିବସ।
ପ୍ୟାରେଡ୍ ପରିଦର୍ଶନ ହେବ।
ଏହି ଅବସରରେ ଆନନ୍ଦପୁର ଷ୍ଟାଡିୟମରେ 77ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଥିଲା।
ସମଗ୍ର ଜାତି ଉଦ୍ଦେଶ୍ୟରେ, ସମଗ୍ର ଦେଶ ଉଦ୍ଦେଶ୍ୟରେ ଏବଂ ଆନନ୍ଦପୁରବାସୀଙ୍କ ଉଦ୍ଦେଶ୍ୟରେ ସେ ଆପଣ
SSWSC, KDWSC, Youth Red Cross, NSS, Scout Guide and all civilian troops आपका परेड करने के लिए।
ଜନସାଧାରଣ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ ଓ ମୋର ଅତି ପ୍ରିୟ ଛାତ୍ରଛାତ୍ରୀ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଭାରତୀୟମାନଙ୍କ ପାଇଁ ଅଗଷ୍ଟ 15 ଏକ ଗାଣିତିକ ସଂଖ୍ୟା ନୁହେଁ, ବରଂ ଏହି ଦିନ ଆମର ଚିନ୍ତା, ଚେତନା, ଜୀବନଚର୍ଯ୍ୟା ସହିତ ଜଡ଼ିତ। ଯେଉଁ ବୀର ଯବାନ ଓ ମହାପୁରୁଷମାନଙ୍କ ବଳିଦାନରେ ଆମେ ଆଜି ତ୍ରିରଙ୍ଗା ପତାକା ତଳେ ଛିଡ଼ା ହୋଇଛୁ, ସେମାନଙ୍କୁ ମୋର ପ୍ରଣାମ ଓ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ବିଗତ ବର୍ଷମାନଙ୍କରେ ଆମେ ମଣିଷ ଉପରେ ଧୀରେ ଧୀରେ ହଜିଯାଇଛି। ଏଥିପାଇଁ ମୁଁ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଉପରେ ଆଶା ରଖିବି, ବିଶ୍ୱାସ ରଖିବି, ଭରସା କରିବି, ଏ ତିରଙ୍ଗା ପତାକା ମାନ, ଯଶ, ସମ୍ମାନ ପାଇଁ ସେମାନେ ଉଦ୍ୟମ ଜାରି ରଖନ୍ତୁ ନିଷ୍ଠାର ସହ ସେମାନେ।